ଅସରାଏ ବର୍ଷାରେ ଗାଁ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 100ରୁ ଅଧିକ ପରିବାର। ଏମିତିକି ବିଭିନ୍ନ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ମାଝିସାହି ଗ୍ରାମରେ। ସୂଚନା ମୁତାବକ, ପାଣି ନିଷ୍କାସନ ପାଇଁ ସମସ୍ତ ଭିତ୍ତିଭୂମି ଥିବାବେଳେ କିଛି ସ୍ଥାନୀୟ ଲୋକମାନେ ସରକାରୀ ଜାଗାକୁ ଜବରଦଖଲ କରିଛନ୍ତି। ଫଳରେ ପାଣି ନିଷ୍କାସନ ପାଇଁ ଡ୍ରେନେଜ କରିବାରେ ବାଧା ସୃଷ୍ଟି ହେଉଛି। ଏନେଇ ସ୍ଥାନୀୟ ଲୋକମାନେ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ସମସ୍ତ ଗ୍ରାମକୁ ପକ୍କା ସଡ଼କ ନିର୍ମାଣ ସହିତ ରାସ୍ତାର ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରାଯିବା ନେଇ ନିର୍ଦ୍ଦେଶ ଥିବାବେଳେ ମାଝିସାହିକୁ କିଛି ସ୍ଥାନୀୟ କୁଜନେତା ଏବଂ ଅସାଧୁ ବିଭାଗୀୟ ଯନ୍ତ୍ରୀ ଅବହେଳା କରୁଥିବା କହିଛନ୍ତି ମାଝିସାହିର ଲୋକେ। ଏନେଇ ଅନେକ ଥର ମାଝିସାହିର ଲୋକମାନେ ପଞ୍ଚାୟତ ସରପଞ୍ଚ ପାଖରେ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ମାଝିସାହିବାସୀଙ୍କ କହିବା କଥା, ଯଦି ବ୍ଲକ ପ୍ରଶାସନ ଆମ ଅଭିଯୋଗ ନ ଶୁଣନ୍ତି, ବ୍ଲକ ଆଗରେ ଆମରଣ ଅନଶନରେ ବସିବୁ।
ସୁରତି ମାଝୀ।
କ'ଣ କହିବେ, ଯେଉଁ ରାସ୍ତାରେ ପାଣି ଜମି ରହୁଛି, କ'ଣ ପାଇଁ ଜମିକି ରହୁଛି ପାଣି?
କ'ଣ ପାଇଁ ରହିଛି? ଆମେ ପିଲା ଛୁଆ ନେଇକିରି ଘର ଆମେ ତଳି ଅଞ୍ଚଳରେ ରହିଛୁ, ଆମେ ଚଳିପାରୁନୁ। ଆମ ପାଇଁ କିଛି ସୁବିଧା ନାହିଁ। ଆମ କଥା ସରପଞ୍ଚ ବୁଝୁନାହିଁ, ଆମକୁ ନ୍ୟାୟ ଦେଉନାହିଁ। ଆଉ ଆମେ ଅସୁବିଧାରେ ଅଛୁ। ଆମେ ଆପଣଙ୍କ ପାଖରେ ନ୍ୟାୟ କରୁଛୁ, ବୁଝୁ କହୁଛୁ, ଆପଣ କ'ଣ ନ୍ୟାୟ କରିବେ?
ଏନେ କାହାକୁ ଅଭିଯୋଗ କରିଥିଲେ?
କ'ଣ ଅଭିଯୋଗ କରିଥିଲୁ ସରପଞ୍ଚକୁ। ସରପଞ୍ଚ ଆମ କଥା ବୁଝୁନାହିଁ।
କେତେ ଲୋକ ଏଇ ଗାଁରେ ନିର୍ଭର କରନ୍ତି ଏଇ?
ଗାଁରେ ଆମର ପାଞ୍ଚଟା ୱାର୍ଡ଼।
ପାଣି ପାଇଁ କ'ଣ ସମସ୍ୟା ରହୁଛି? ପାଣି ଜମି ରହୁଛି,
ସମସ୍ୟା ରହୁଛି। ଆମେ କଳ ପାଣି ପିଇବାକୁ ପାଉନୁ, ପୋଖରୀ ପାଣି ଗାଧେଇବାକୁ ପାଉନୁ। ପୋଖରୀର ଅପରିଷ୍କାର ପାଣି ପଶୁଛି, ଆମ ଦେହରେ ରୋଗ ହେଉଛି। ଆମେ ମେଡ଼ିକାଲ ଗଲାବେଳକୁ ଆମ ପାଖରେ ପଇସା ନାହିଁ। ଆମେ ହେଲୁ ଗରିବ ଲୋକ, ଆମେ ଗରିବ ଲୋକ, ପଇସା ପାଉନୁ। ଆମ ଛୋଟ ଛୁଆ ବି ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି, ସ୍କୁଲକୁ ବି ଯାଇପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
କହିଲା ବେଳକୁ ସରପଞ୍ଚ ଆମ କଥା ବୁଝୁନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ଯଦି ଆମେ ଯୋଉଠି ଅନାବାଦୀ ଅଛି ଆପଣ କାଢ଼ି ଦିଅନ୍ତୁ, ସରପଞ୍ଚ କାଢ଼ି ଦଉ, ଆମ ପାଇଁ ସୁବିଧା କରୁ, ଆମ ପିଲା ସ୍କୁଲକୁ ଯାଆନ୍ତୁ, ଆଉ ଡ୍ରେନ୍ କରିଦଉ, ଆଉ ଆମକୁ ନ୍ୟାୟ ମିଳୁ।
ମୋ ନାଁ ସୁଦର୍ଶନ ମାଝୀ, ମୋ ଘର ଖେରଙ୍ଗ।
କ'ଣ କହିବେ, ଯେଉଁ ରାସ୍ତାରେ ପାଣି ଜମି ଯାଉଛି, ଡ୍ରେନେଜ ବ୍ୟବସ୍ଥା ନାହିଁ, କ'ଣ କହିବେ?
ରାସ୍ତାରେ 2023 ଠାରୁ ପୋଖରୀ ଖୋଳା ହେଲାଣି। ସେ ଗୋଟେ ମହାଦେବ ପୋଖରୀ ଥିଲା, ତାକୁ ସରପଞ୍ଚ ପୋତି ସେଠି ଡ୍ରେନ୍ ପ୍ରତିକାର ନ କରିକି ସେ ଯାହାଫଳରେ କି ଆମେ ସାଧାରଣ ଜନତା ହଇରାଣ ହେଉଛୁ। ପିଲା ଛୁଆ ସ୍କୁଲ ଠିକ୍ ସେ ଯାଇପାରୁନାହାନ୍ତି। ତାପରେ ପ୍ରତିବାଦ କଲା ପରେ ବିଜୁ ଜନତା ଦଳର କିଛି ପୋଷା ଗୁଣ୍ଡା ଅଛନ୍ତି, ସେମାନେ ଜୋର ଜୁଲମ କରୁଛନ୍ତି। କାଲି ବି ଆମର ଜଣଙ୍କୁ ମାରିଛନ୍ତି। ମୁଁ ବି ନିଜେ ତାକୁ ନେଇକି ଏଫଆଇଆର୍ ଦିଏ, ତାକୁ ମେଡ଼ିକାଲରୁ ପୁଣି ଚାନ୍ଦବାଲି, ଚାନ୍ଦବାଲିରୁ ଭଦ୍ରକ, ଭଦ୍ରକରୁ କଟକ। ଏବେ ବି ସୁଦ୍ଧା ସେ ପେସେଣ୍ଟ କଟକରେ ଅଛି। ଏପର୍ଯ୍ୟନ୍ତ ପୁଲିସ ବାଲା ନିଜେ ବି ଆଜି ଥିଲେ, ପୁଲିସ ବାଲାଙ୍କୁ ଗାଳି ଦେଉଥିଲେ। ପୁଲିସ ବାଲା ତାର କିଛି ପ୍ରତିକାର କରୁନାହାନ୍ତି କି ପୁଲିସ ବାଲା ବିଜୁ ଜନତା ଦଳର ପୋଷା ଗୁଣ୍ଡାର ହେଉଛି ଚାମଚା ହେଇଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଇଏ ଜିନିଷର ପ୍ରତିକାର ଆମକୁ ତୁରନ୍ତ ଦରକାର, ଯାହାଫଳରେ କି ଆମେ ହଇରାଣ ହରକତ ହେଉଛୁ। ପିଲା ଛୁଆ ସ୍କୁଲ, ବଜାର ଘାଟ କେଉଁଠି ଯାଇପାରୁନାହାନ୍ତି।
ନା, ମଞ୍ଜୁଲତା ମାଝୀ।
କ'ଣ କହିବେ, ଯେଉଁ ରାସ୍ତାରେ ପାଣି ଜମି ରହୁଛି, ଆଉ କ'ଣ ଅସୁବିଧା ହେଉଛି? ପାଣି କାହିଁକି ଜମି ରହୁଛି ରାସ୍ତାରେ?
ଅସୁବିଧା ତ ପିଲା ସ୍କୁଲ ଯାଇପାରୁନାହାନ୍ତି, ରୋଗ ବୈରାଗ ତାପରେ ବଢୁଛି, ପିଲା ଜ୍ୱର ନୁଆରରେ ପଡୁଛନ୍ତି, ଡ୍ରେନର ସୁବିଧା ନାହିଁ। ଆଉ ଯୋଉଠି ବି ଅନାବାଦୀ ଜାଗା ଅଛି, ମାଟି ପକେଇକି ପୋତି ଦେଲେ। ଆମେ ପୁଣି ଚଳ ପ୍ରଚଳ କରିମୁ କେମିତି ଏ ସାହିର?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଆମର ଡ୍ରେନ୍।
ଏନେ କାହାକୁ ଅଭିଯୋଗ କରିଥିଲେ?
ଆମେ କରିଛୁ ସରପଞ୍ଚକୁ, କିନ୍ତୁ ଆମ କଥା ଶୁଣୁନି ସରପଞ୍ଚ, ମାଟି ପକେଇକି ପୋତିଛି।
କହିଲେ ଝାମେଲା କରୁଛନ୍ତି, ମାଡ଼ ମାରୁଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ତାପରେ ଆମେ ମାଡ଼ଗୋଳ।
ବର୍ତ୍ତମାନ ଜଣେ ମେଡିକାଲ
ହଁ,
କାଲି ଠାରୁ ମାଡ଼ଗୋଳ। ଆମେ କି ଗାଁରେ ନାହୁଁ, ଗୋଟେ ରାସ୍ତା କାଟିକିନି ପୋଖରୀ ପାଣି ପୁରେଇତେ, ପୋଖରୀ ଆଦର୍ଶ ପୋଖରୀ ଦେଖିଲା ବେଳକୁ ତା ଦେହରେ ମଇଳା ପାଣି ପଶୁଛି। ଆମେ ବନ୍ଦ କରିବାରୁ ସେମାନେ ମାରିଚିନି, ଆମ ଲୋକ କେହି ନାହାନ୍ତି, ସେ ପିଲାକୁ ବାଡ଼େଇକି।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.